ନମସ୍କାର, ଟିପ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କ୍ଷୀର ଗଇଁଠା ବନେଇକି ଦେଖେଇବି। ତେବେ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ମୁଁ ଆପଣମାନଙ୍କୁ କହିନେଉଛି। ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଇଠି ମୁଁ ଚାଉଳ 2 କପ୍ ନେଇଛି। ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଛି। ତାକୁ 7-8 ଘଣ୍ଟା ପୂର୍ବରୁ ମୁଁ ଭିଗେଇକି ଭଲ ଭାବେ ସେ ଧୋଇକି ଏମିତି ରଖିଛି। କିଛି କାଜୁ ନେଇଛି, ଗୁଜୁରାତି 4ଟା ନେଇଛି, ଗୋଟେ ବୋଲ ଚିନି, ଗୋଟେ ବୋଲ ନଡ଼ିଆ କୋରା, ଆବଶ୍ୟକ ଅନୁସାରେ ଲୁଣ, 2ଟା ପ୍ୟାକେଟ୍ କ୍ଷୀର, ଆବଶ୍ୟକ ଅନୁସାରେ ପାଣି। ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଗୋଟେ ମିକ୍ସିଂ ଜାର୍ରେ ଆମେ ଏଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ କିଛି ପାଣି ଦେଇ ମୁଁ ୟାକୁ ୟାର ଗୋଟେ ବ୍ୟାଟର ବନେଇ ନେଉଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ସେଥିରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଗରମ ହେବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ପ୍ୟାନ୍ ତ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ଅଳ୍ପ ଟିକେ ଘିଅ ପକେଇ ନେଉଛି। ଘିଅ ତ ଏବେ ଗରମ ହେଇଗଲାଣି, ମୁଁ ସେଥିରେ 1 କପ୍ ପାଣି ଦେଇଦେଉଛି। 1 କପ୍ କ୍ଷୀର ଦେଇଦେଉଛି, ଲୁଣ 1 ଚାମଚ ଦେଇଦେଉଛି, ଚିନି 2 ଚାମଚ। ଏଇଟା ଏମିତି ଟିକେ ଫୁଟିବା ଯାଏ ଆମେ ୱେଟ୍ କରିବା। ଏବେ ଏଇଟା ତ ଫୁଟିଗଲାଣି। ଆମେ ସେ ଯେଉଁ ଚାଉଳର ବ୍ୟାଟରଟା ବନେଇଥିଲେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିକି ତାକୁ ଏମିତି ପକେଇ ନେବା। ପକେଇକି ଏମିତି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟୁଥିବା, ନହେଲେ ସେ ବିଣ୍ଡା ହେଇଯିବ। ତ ଆମେ ଏମିତି କଣ୍ଟିନ୍ୟୁଅସଲି ଏମିତି ତାକୁ ଘାଣ୍ଟୁଥିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ଏମିତି ତାକୁ ଗୋଳଉଥିବା। ଏଇଟା ଅଲମୋଷ୍ଟ ହେଇ ଆସିଲାଣି। ଆଉ 1ରୁ 2 ମିନିଟ୍ ଏମିତି ଆମେ ତାକୁ ଟିକେ କରିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏଇଟା ତ ଏବେ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଥଣ୍ଡା କରିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ଏବେ ସେ ଜନ୍ତାଟା ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ କ୍ଷୀରଟାକୁ ଗରମ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ତା ଦେହରେ ମୁଁ ଏମିତି କ୍ଷୀରକୁ ଢାଳି ନେଉଛି। ଏଟାକୁ ଆମେ ଏମିତି 10ରୁ 15 ମିନିଟ୍ ଏମିତି ସିମ୍ରେ ବସେଇ ନେବା। ଏଇଟା ତ ଏବେ ଥଣ୍ଡା ହେଇଗଲାଣି। ତାକୁ ଏମିତି ପାଣି ହାତ ହେଇକି ଟିକେ ହାତରେ ଆମେ ଭଲସେ ଏମିତି ଚକଟି ନେବା। ଦେଖନ୍ତୁ, ଏଇ ସେପ୍ର ଆମେ ଗଇଁଠା ସବୁ ବନେଇବା। ଏଇ ସେପ୍ର ଗଇଁଠା ବନେଇବା। ସେଥିରେ ମୁଁ ଏମିତି କାଜୁ ଗୋଟେ ଗୋଟେ ଦେଇଦେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକ କରିବା। ସେମ୍ ପ୍ରୋସେସ୍ରେ ଏଇଟା ଦେଖନ୍ତୁ ଏମିତି।
ଏଠି ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ ଏମିତି, ଗଇଁଠା ପିଠା ଗୁଡ଼ିକ ଏମିତି ଗଢ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ଏଠି କ୍ଷୀର ତ ଫୁଟିଗଲାଣି, ତ ସେଥିରେ ଆମେ ଚିନି ଆଉ ନଡ଼ିଆ କୋରାକୁ ଆଡ଼୍ କରିନେବା। ତ ମୁଁ ଏଠି ନଡ଼ିଆ କୋରାକୁ ପକାଇ ନେଉଛି। ଚିନି ଏଠି ପକାଇ ନେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ଆପଣ କେତେ ମିଠା ଖାଉଛନ୍ତି। ଯଦି କମ୍ ମିଠା ଖାଉଛନ୍ତି ତ କମ୍ ପକାଇବେ, ଅଧିକ ମିଠା ଖାଇଲେ ଆପଣ ଆଉ ଅଧିକ ଚିନି ପକାଇବେ। ମୁଁ ଏଠି ଗୋଟେ ବୋଲ ଚିନି ପକାଇଲି। ତାକୁ ଆଉ 5ରୁ 7 ମିନିଟ୍ ଏମିତି ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ କ୍ଷୀର ଫୁଟିଗଲାଣି। ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ତା ଦେହରେ ପକାଇ ନେବି। ମୁଁ ଏବେ ଏଠି ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି। ଏବେ ତା ଦେହରେ ଯେଉଁ ବନେଇକି ରଖିଥିବା ଗଇଁଠାକୁ ମୁଁ ଏମିତି ପକାଇ ନେଉଛି। ଏବେ ଆକୁ ଆମେ ଆଉ 10ରୁ 15 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଟା ତ ଏବେ ହେଇଗଲାଣି, ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏବେ ଏଇଟା 15 ମିନିଟ୍ ହେଇଯାଇଛି। ଏଇଟା ଏବେ ଥଣ୍ଡା, ଏକଦମ ସେ ପୁରା ଥଣ୍ଡା ହେଇଯାଇଛି। ତାକୁ ଚାଲନ୍ତୁ ଆମେ ଗୋଟେ ବୋଲ୍କୁ ସର୍ଭ କରିନେବା। ଏବେ କିଛି କାଜୁ ଆଉ ଆଲମଣ୍ଡରେ ଆମେ ତାକୁ ଟିକେ ଗାର୍ନିସିଂ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର କ୍ଷୀର ଗଇଁଠା। ଯଦି ଆପଣଙ୍କୁ ରେସିପି ମୋର ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।